ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Manjit Odia Vlogs. ତ ଏଇଟା ଆକ୍ଚୁଆଲି ଆପଣ ଆଜି ଟ୍ୟୁସଡେର ବ୍ଲଗ୍ ଦେଖୁଛନ୍ତି, ଯେଉଁଟାକି ମାନେ ମୁଁ ମର୍ଣ୍ଣିଂରୁ ତ ଷ୍ଟାର୍ଟ କରିଥିଲି। ଯେମିତି ୟାର ପ୍ରିଭିୟସ୍ କ୍ଲିପ୍ ଆପଣ ଦେଖିଲେ, ସେଇଟା ଆକ୍ଚୁଆଲି ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। କିନ୍ତୁ ମୋର ମାନେ ବ୍ରେକଫାଷ୍ଟ ପରେ କିଛି ଗୋଟେ କାମ ପଡ଼ିଯାଇଥିଲା, ଯେଉଁଥିପାଇଁ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିନଥିଲି। ତାପରେ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ଇଭିନିଂରେ ହିଁ ମିଶୁଛି। ତ ଇଭିନିଂର ଆରାଉଣ୍ଡ ସେଇ 5:30, 5:45 ହେଇଥିଲା। ଆପଣମାନେ ଯେମିତି ଦେଖିଲେ ଚଢ଼େଇର ଟିକେ ଆବାଜ, ଯେମିତିକି ସେମାନେ ଫେରିଲା ବେଳେ ଯେଉଁ ଆବାଜ କରନ୍ତି, ସେଇଟା ତ ଶୁଣିବାକୁ ବହୁତ ହିଁ ଭଲ ଲାଗେ। ତ ଆପଣମାନଙ୍କ ପାଇଁ ଟିକେ ସେ କ୍ଲିପ୍ସ ରଖିଦେଇଥିଲି। ତାପରେ ମୁଁ ଧୂପ ଦେବାକୁ ପଳେଇ ଆସିଥିଲି। ଧୂପ ଏକା ଦେଇକିନା ତାପରେ ଆଜି ମୁଁ ଆକ୍ଚୁଆଲି ସର୍ଟସ୍ ପାଇଁ ଗୋଟେ ଭିଡ଼ିଓ ବନଉଥିଲି, ତ ତାର କିଛି କିଛିଟା କ୍ଲିପ୍ସ ନେଇଯାଇଛି। କିନ୍ତୁ ସର୍ଟସ୍ ମୋର ମେ ବି ଏଇ ଭିଡ଼ିଓ ପରେ ଅପଲୋଡ଼ ହେଇଯିବ କି ଭିଡ଼ିଓ ପୂର୍ବରୁ ଅପଲୋଡ଼ ହେଇଯିବ, ସେଇଟା I am not sure. କେବେ ବି ଗୋଟେ ଦୁଇଟା ଭିତରୁ, 2 ଦିନ ଭିତରୁ ଅପଲୋଡ଼ ହେବ। ମାନେ ଇଦର ପ୍ରିଭିୟସ୍ ଅପଲୋଡ଼ ହେବ ସେଇ ସର୍ଟସ୍, ନହେଲେ ୟା ପରେ ଅପଲୋଡ଼ ହେବ। ତ ଆପଣମାନେ ତ ଦେଖିବାକୁ ପାଇଯିବେ ସେଇଟା। ତ ତାର ହିଁ ବସ୍ ଏଇଠି ପ୍ରିପାରେସନ୍, ଧୂପ ଦେଲା ଭିତରେ ଆଳୁ ସିଝେଇବାକୁ ବସେଇ ଦେଇଥିଲି। ତ ଏବେ ପଳେଇ ଆସିଲି, ତାର ହିଁ ସବୁ ପ୍ରିପାରେସନ୍ ଏଇଠି କରୁଛି। ତ ଆପଣମାନେ ଆଜିର ବ୍ଲଗ୍ଟିକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବ୍ଲଗ୍ଟି କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ହିଁ ଜଣ ମୋ ସହିତ ଏବେ ନୂଆ ନୂଆ ଯୋଡ଼ିଛନ୍ତି ଆଉ କମେଣ୍ଟ ବି କରୁଛନ୍ତି, ଆଉ ମୋତେ ସେଇଟା ବହୁତ ହିଁ ଖୁସି ଲାଗୁଛି। ଆଉ ମୁଁ ମାନେ ଗୋଟେ ଜିନିଷ ଜିରୋରୁ ଷ୍ଟାର୍ଟ କଲା ପରେ ଯେଉଁ ଧୀରେ ଧୀରେ ଗ୍ରୋର ଖୁସିଟା ଯିଏ ହିଁ କରୁଛି ସେ ହିଁ ଜାଣିପାରିବ। ଆଉ ବହୁତ ଲୋକ କନେକ୍ଟ ହେଉଛନ୍ତି ଧୀରେ ଧୀରେ ଆଉ ମୋତେ ମେସେଜ୍ ବି କରୁଛନ୍ତି, ତ ମୋତେ ଭଲ ଲାଗୁଛି। କମେଣ୍ଟ ବି ଦେଉଛନ୍ତି, ମୋତେ ଭଲ ଲାଗୁଛି। ତ ଆପଣମାନେ ଏମିତି ହିଁ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଯେମିତି ଏବେ ବି କରୁଛନ୍ତି, ଆଗକୁ ବି କହୁଛି, ଆଉ ଯେଉଁମାନେ କରୁନାହାନ୍ତି ଦୟାକରି କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇ ଜିନିଷଟା ହିଁ କରିବା ପାଇଁ ଆପଣଙ୍କୁ କହୁଛି। ତ ଠିକ୍ ଅଛି, ବ୍ଲଗ୍ଟି ଏନ୍ଜୟ କରନ୍ତୁ।
ତ ସର୍ଟସ୍ ପାଇଁ ଯେଉଁ ରେସିପି ବନାଉଥିଲି, ସେଇଟା ତ ଏବେ ସରିଗଲା। ବାସ୍ ନିଜ ପାଇଁ ଟିକେ ଏଇଠି କ୍ଷୀର ଅଳ୍ପ ଟିକେ ଥିଲା, ତ ସେଇଥିରେ ବାସ୍ ବସେଇଦେଲି ଚାହା। ଆଉ ସସ୍ପେନ୍ କରିବ ତାକୁ ପୁଣି ମାଜେ, ସେଥିପାଇଁ ଅଳ୍ପ ବାସନ ଯେମିତି ବାହାରିବ, ସେଥିପାଇଁ ମୁଁ କହିଲି କ୍ଷୀର ତ ଅଳ୍ପ ହିଁ ଅଛି, ସେଇଥିରେ ହିଁ ବସେଇ ଦେଉଛି ମୋ ପାଇଁ ଟିକେ ଚାହା। ତ ଚାହା ପିଇକିନା ଆମେ ଟିକେ ବାହାରିଥିଲୁ। ଯେଉଁ କାମରେ ଯାଇଥିଲି ଖରାବେଳେ, ସେ କାମ ତ ଯେହେତୁ ଖରା ହେଉଥିଲା, ତାପରେ ଲଞ୍ଚ ବି କରିବାର ଥିଲା, ପଳେଇ ଆସିଥିଲୁ ଘରକୁ। ତ ତା'ର ଆଉ କିଛିଟା କାମ ଥିଲା, ସେଥିପାଇଁ ଇଭିନିଂରେ ବାହାରି ଯାଇଥିଲି। ତ ଆପଣମାନେ ଦେଖନ୍ତୁ, ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ବ୍ଲଗ୍ଟିକୁ ପୁରା ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ କାମ ସାରି ଫେରିଲା ବେଳେ ଟିକେ ଫାଲୁଦା ଦେଖିଦେଲି। ତ ଫାଲୁଦା ଆକ୍ଚୁଆଲି ମୋତେ ଥଣ୍ଡା ଜିନିଷ ଟିକେ ବେଶୀ ଭଲ ଲାଗେ, ଆଇସ୍କ୍ରିମ୍ ହଉ କି ମାନେ ଯାହା ବି ଥଣ୍ଡା ଜାତୀୟ ଜିନିଷ, ମୋତେ ଟିକେ ଆକ୍ଚୁଆଲି ଗରମ ଦିନେ ଖାଲି ଇଚ୍ଛା ହୁଏ ସବୁ ପିଇବା ପାଇଁ। ତ ଫାଲୁଦା ଦେଖିଦେଲି, ତ ଟିକେ ଆସିଲା ବେଳେ ଫାଲୁଦା ଟିକେ ପିଇଦେଲି। ହଜବେଣ୍ଡକୁ କହିଲି, ତମେ ଟିକେ ଟ୍ରାଏ କର। ତାଙ୍କୁ ଏଇସବୁ ଜିନିଷ କିଛି ପସନ୍ଦ ନୁହଁ। ସେ ଆଇସ୍କ୍ରିମ୍ ଆଉ ଏଇ ଫାଲୁଦା ଏକା ସେ କିଛି ଖାଇବେନି। ତ ସେଥିପାଇଁ ଏକା ଛିଡ଼ା ହେଇକି ଏଇଠି ବାସ୍ ପିଉଥିଲି ଆଣ୍ଡ ମୋ ଫାଲୁଦା ଏନ୍ଜୟ କରୁଥିଲି। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ହିଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ତ ମୁଁ ତ ଆଜି ସକାଳରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଆସିକି ମାନେ ହେଇଗଲାଣି 9ଟା ହେଇଗଲାଣି। ଆମେ ଆକ୍ଚୁଆଲି ଏବେ ଗୋଟେ କାମରେ ଯାଇଥିଲୁ ଇଭିନିଂରେ, ତ ଏବେ ଫେରିଲୁ। କାମ କ'ଣ ମୁଁ ଆକ୍ଚୁଆଲି କହିବି, ମୋ ଲାଇଫ୍ ଏବେ ଟିକେ ବହୁତ ବିଜି ସିଡ୍ୟୁଲ୍ ଭିତରେ ଚାଲିଛି। ସେଥିପାଇଁ ଗୋଟେ ଗୋଟେ ଦିନ ବ୍ଲଗ୍ ବି ଆସୁନି। ଆଗକୁ ବି ସେଇଟା ଟିକେ ଟିକେ କିଛି ଦିନ ଏଇଟା କଣ୍ଟିନ୍ୟୁ କରିବ। କିଛି ପ୍ଲାନିଂ ଚାଲିଛି, ଯେଉଁଟା ପାଇଁକି ମୁଁ ଏବେ ଟିକେ ବହୁତ ବ୍ୟସ୍ତ ଅଛି। ଯଦି କ'ଣ ସେଇଟା ସକ୍ସେସ୍ ହିଁ ହେବ, ବଟ୍ ମୁଁ ଧୀରେ ଧୀରେ ଆପଣଙ୍କ ସହିତ ଆଗକୁ ସେୟାର କରିବି। ଆଉ ଜିନିଷଟା ଆଗ ପୁରା କମ୍ପ୍ଲିଟଲି ହେଇଯାଉ, ଦେନ୍ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି, କ'ଣ ପାଇଁ ମୋ ଲାଇଫ୍ ବିଜି ସିଡ୍ୟୁଲ୍ରେ ଚାଲିଛି, କ'ଣ କ'ଣ ପ୍ଲାନିଂ ମୁଁ କରୁଛି। ତ କହିବି ମୁଁ ଲାଇଫ୍ର କିଛି ବି ଗୋଟେ ମାନେ ନୂଆ ଜର୍ଣ୍ଣି ମୁଁ ଷ୍ଟାର୍ଟ କରୁଛି। ଯାହା ବି କରିବି ତ ଧୀରେ ଧୀରେ ସେୟାର କରିବି, ଆପଣମାନେ ଦେଖିବେ। ତ ଠିକ୍ ଅଛି, ସେଇଲାଗି ଗୋଟେ ଗୋଟେ ଦିନ ଟିକେ ବ୍ଲଗ୍ ଏବେ ମଝିରେ ବି ବନ୍ଦ ଥିଲା। ଏବେ ବି ଆଗକୁ କ'ଣ ହେବ କହିପାରୁନି। ମୁଁ ତ ମୋର 100% ଦେଉଛି, ଦି ଆଡ଼ୁଆ ବାଲାନ୍ସ କରୁଛି, ସେଥିପାଇଁ ଟିକେ ଟିକେ ଏପଟ ସେପଟ ହେଉଛି। ତ ହୋପ୍ କି ଆପଣମାନେ ବୁଝିବେ। ତ ଏବେ ବାସ୍ ଲୁଗାପଟା ଟିକେ କିଛିଟା ପକାଇବାର ଥିଲା, ତ ପକାଇକି ଏଇଠି ମେସିନ୍ ଚଲେଇ ଦେଉଛି। ତାପରେ ବାସ୍ କିଛି ନାହିଁ, ସିମ୍ପଲ୍ ଆଜି ଡିନର୍ ବନେଇଛି, କାହିଁକି ନା ଟିକେ ଯେଉଁ ବନେଇଥିଲି ନା ସର୍ଟସ୍ ପାଇଁ ଯେଉଁଟା, ସେଇଟା ଟିକେ ଫ୍ରାଏ ବାଲା ଜିନିଷ ଖାଇ ଦେଇଥିଲୁ। ତ ସେଥିପାଇଁ ହଜବେଣ୍ଡ କହିଲେ କି ବାସ୍ ସିମ୍ପଲ୍ ରୁଟି ଆଉ ଭଜା କିଛି ବନେଇଦେ, ଆଉ କିଛି ବନାନା। ତ ସିମ୍ପଲ୍ ରୁଟି ଆଉ ବିନ୍ସ ଆଳୁ ଭଜା, ସରି, ଝୁଡ଼ଙ୍ଗ ଆଳୁ ଭଜା ବନେଇବା ପାଇଁ ଏଠି ପଳେଇ ଆସିଲି।
ତାପରେ ଖିଆପିଆ ସବୁ ସରିଯାଇଥିଲା, ତ ଏଇଠି ପଳେଇ ଆସିଲି। ଏବେ ଟିକେ ବାସନ ଏକା ମାଜିଦେବି ଆଉ କିଚେନଟା ବାସ୍ କ୍ଲିନ୍ କରିବି, ଆଉ କାଲି ପାଇଁ କିଛିଟା ଟିକେ ବତୁରା ବତୁରି କରିବାର ଅଛି। ତ ବାସ୍ ଆଜିର ଏଇ ଛୋଟ ବ୍ଲଗ୍ଟି ବାସ୍ ଆପଣମାନଙ୍କ ସହ ସେୟାର କରିଛି। ଯାହା ବି କରିଛି, ମୁଁ ସବୁକିଛି ସେୟାର କରିଛି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ପୂର୍ବରୁ କହିଛି, ଏବେ ବି କହୁଛି, ଜମା ବି ଭୁଲିବେନି। ତ ଠିକ୍ ଅଛି, ମୁଁ ଆଉ ବେଶୀ କିଛି କହୁନି, ତ ରହୁଛି। ଜୟ ଜଗନ୍ନାଥ।